ଭୁବନେଶ୍ୱରରେ ଅଚାନକ ଦେଖିବା ପାଇଁ ମିଳିଛି ଘୂର୍ଣ୍ଣିଝଡ଼ ଏବଂ ଘୂର୍ଣ୍ଣିଝଡ଼ ପ୍ରଭାବରେ ଆପଣ ଯଦି ଦେଖିବେ ସାରା ଭୁବନେଶ୍ୱର ଛାରଖାର ହୋଇଯାଇଛି। କେଉଁଠି ଗଛ ଭାଙ୍ଗି ପଡ଼ିଛି, ରାସ୍ତା ଉପରେ ପଡ଼ିଛି ତ ଆଉ କେଉଁଠି ଗଛ ଭାଙ୍ଗି ଘର ଉପରେ ପଡ଼ିଛି। ଏବଂ ବର୍ତ୍ତମାନ ମୁଁ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏ ହେଉଛି ଜନତା ମଇଦାନର ଚିତ୍ର। ଜନତା ମଇଦାନ ଯେତେବେଳେ ଟ୍ରେଡ଼ ଫେୟାର ପଡ଼ିଥିଲା ବା ଟ୍ରେଡ଼ ଫେୟାର ପାଇଁ ଯେଉଁ କାର୍ଯ୍ୟ ଚାଲିଥିଲା ତାର ଚିତ୍ର ଆପଣ ଦେଖନ୍ତୁ। ଘୂର୍ଣ୍ଣିଝଡ଼ ପ୍ରଭାବରେ ଅନେକ ମାତ୍ରାରେ ଏଠି କ୍ଷୟକ୍ଷତି ହୋଇଛି। ଯେଉଁ ଟେଣ୍ଟ ଗୁଡ଼ିକ ବନ୍ଧା ହୋଇଥିଲା, ବଡ଼ ଲୁହା ଏଙ୍ଗେଲରେ ଯେଉଁ ଟେଣ୍ଟ ଗୁଡ଼ିକ ଥିଲା ତାହା ମଧ୍ୟ ବିଭିନ୍ନ ସ୍ଥାନରେ ଭୁଶୁଡ଼ି ପଡ଼ିଛି। ଏବଂ ତା ସହିତ ମୁଁ ଆପଣଙ୍କୁ ଦେଖାଉଛି ଯେଉଁ ପୋଷ୍ଟର ଗୁଡ଼ିକ ଲାଗିଥିଲା ସେ ପୋଷ୍ଟର ଗୁଡ଼ିକ ମଧ୍ୟ ବର୍ତ୍ତମାନ ସମୟରେ ଚିରି ବା ଯେଉଁ ଟେଣ୍ଟ ଲୁହାର ରଡ଼୍ ଲାଗିଥିଲା ସେସବୁ ଭାଙ୍ଗି ରୁଜି ଯାଇଛି। ଏବଂ ଯେଉଁ ଚିତ୍ର ମଧ୍ୟ ବର୍ତ୍ତମାନ ଦେଖୁଛନ୍ତି ତାକୁ ବର୍ତ୍ତମାନ ଯେଉଁ ଏଠି ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ତାକୁ ରିଷ୍ଟୋର କରୁଛନ୍ତି। ତେବେ ଚାଲନ୍ତୁ ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ଏଠି ଉପସ୍ଥିତ ଥିଲେ ସେ ସମୟରେ ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ସମୟରେ ଘୂର୍ଣ୍ଣିଝଡ଼ ପ୍ରଭାବରେ ଜନତା ମଇଦାନର ଯେଉଁ ଟ୍ରେଡ଼ ଫେୟାର ଚାଲିଥିଲା ଏଠି ଅନେକ ମାତ୍ରାରେ କ୍ଷୟକ୍ଷତି ବର୍ତ୍ତମାନ ଦେଖିବା ପାଇଁ ମିଳିଛି। କେତେ ଭୟାନକ ଥିଲା ସେ ଚିତ୍ର ଯେତେବେଳେ ଏଗୁଡ଼ିକ ଭାଙ୍ଗି ତଳେ ପଡ଼ୁଥିଲା, କେତେ ଭୟାନକ ଥିଲା ଚିତ୍ର?
ବହୁତ ଆଜ୍ଞା ଭୟାନକ ଥିଲା, ପୁରା ଉଡ଼ିକି ଚାରିଆଡ଼େ ପଡ଼ୁଥିଲା। ପ୍ଲସ୍ ତା ସାଙ୍ଗରେ ସବୁ ଏସି ଗୁଡ଼ାକ ମଧ୍ୟ ପଡ଼ିଯାଇଛି। ଆପଣ ଦେଖିଥିବେ ବହୁତ ଗୁଡ଼ାଏ ଏସି ସବୁ ତଳକୁ ପଡ଼ିଯାଇଛି। ଏବେ ସୁଦ୍ଧା ମଧ୍ୟ ପଡ଼ିଛି। ଗୋଟେ ଫୁଲ କୁଣ୍ଡି ଭିତରେ ଏସି ପଡ଼ିଛି, ତାଙ୍କର ଫୁଲ ସବୁ ଥିଲା, ସେଇ ଭିତରେ ଏସି ପଡ଼ିଛି।
ଆଜ୍ଞା, କେତେ ଟଙ୍କାର କ୍ଷୟକ୍ଷତି ହୋଇଛି ବୋଲି ଲାଗୁଛି ଆପଣଙ୍କୁ?
ତଥାପି ବହୁତ ବହୁତ ବଢ଼ିଆ ଲକ୍ଷ ଟଙ୍କାର କ୍ଷୟକ୍ଷତି ହେଇଛି। ଆଉ ତାପରେ ଯେଉଁ କପଡ଼ା ଗୁଡ଼ା ସବୁ ଓଦା ବି, ତାଙ୍କର ସବୁ ଯାହା ବିକିବା ପାଇଁ ଆଣିଥିଲେ ସେଗୁଡ଼ାକ ମଧ୍ୟ ପୁରା ଟୋଟାଲ ଓଦା ହେଇଛି, ମାନେ ଡ୍ୟାମେଜ୍ ଗୋଟେ ପ୍ରକାର ଭାବନ୍ତୁ, ଆଉ କ'ଣ କରିବେ।
ଆଜ୍ଞା, କେହି କିଛି ଆହତ ହୋଇଥିଲେ କି ଯେଉଁଭଳି ଭାବେ ପବନ?
ହଁ, ତ କାହିଁ ଭିତରେ ଆମେ ଏବେ ତା ଭିତରେ କିଏ ଅଛି ହଠାତ୍ ଆମେ ଏବେ ଜାଣି ହେଉନି କି ଯଦି ତା ଭିତରେ ବାଜିଥିବ କାହାକୁ ବାଜିଥିବ ବି। ବହୁତ ଜଣ ସେଭ୍ ହେଇଯାଇଛନ୍ତି କିଛିଟା। ତେଣୁ ସେଇ ଅନୁସାରେ ଦେଖିବାକୁ ଗଲେ ମାନେ ଏତେ କମ୍ ସମୟ ଭିତରେ ଏତେ ଜିନିଷ ହେଇଗଲା ଯେଉଁଟାକି କେବେ ବି ଭାବିନଥିଲୁ ଆମେ ବି। ଏତେ ମାନେ ଇମିଡ଼ିଏଟ୍ ଏମିତି ପଡ଼ିଯିବ, ଗଛ ପଡ଼ିଯିବ, ଏସବୁ ଜିନିଷ ହେଇଯିବ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ଅଚାନକ ଭାବରେ ଯେଉଁଭଳି ଚିତ୍ର ସାମ୍ନାକୁ ଆସିଲା, ଯେଉଁଭଳି ଭାବରେ ଘୂର୍ଣ୍ଣିଝଡ଼ ସାମ୍ନାକୁ ଆସିଲା, ଘୂର୍ଣ୍ଣିଝଡ଼ ପାଇଁ ଅଚାନକ ଭାବରେ ଆପଣ ଦେଖନ୍ତୁ ଅନେକ ମାତ୍ରାରେ କ୍ଷୟକ୍ଷତି ହୋଇଛି। ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କି ଯେଉଁ ଏଠି ଲୁଗାର ଷ୍ଟଲ୍ ଗୁଡ଼ିକ ରହିଥିଲା ଅନେକ ମାତ୍ରାରେ ମଧ୍ୟ ଲୁଗା ଷ୍ଟଲ୍ ଗୁଡ଼ିକ ବିଶେଷ ଭାବରେ କ୍ଷତି ହୋଇଛି। ଯେଉଁ ପୋଷାକ ପତ୍ର ଥିଲା ତାହା ମଧ୍ୟ ଆପଣ ଯଦି ଦେଖିବେ ଓଦା ହୋଇଯାଇଛି। ଏବଂ ମୁଁ ମଧ୍ୟ ଆପଣଙ୍କୁ ବର୍ତ୍ତମାନ ଯେଉଁ ଷ୍ଟଲ୍ ଗୁଡ଼ିକ ଥିଲା ତା ଭିତରର ଚିତ୍ର ଦେଖାଇବା ପାଇଁ ଚେଷ୍ଟା କରୁଛି। ଆପଣ ଦେଖନ୍ତୁ ଯେଉଁ ଷ୍ଟଲ୍ ଗୁଡ଼ିକ ଥିଲା, ଯେଉଁ ସାମାନ ଗୁଡ଼ିକ ଥିଲା, ଆପଣ ଦେଖୁଥିବେ ଯେଉଁମାନେ ଏଠି ଥିଲେ, ଯେଉଁମାନେ ଦେଖନ୍ତୁ ସେମାନେ ସବୁ ତାକୁ ବର୍ତ୍ତମାନ ସାଉଁଟୁଛନ୍ତି ବା ତାକୁ ନେଉଥିବାର ଚିତ୍ର ମଧ୍ୟ ଦେଖୁଛନ୍ତି। ଏବଂ ଦେଖନ୍ତୁ ଗୋଟେ ଲୁଗା ଷ୍ଟଲ୍ରୁ ମଧ୍ୟ ଯେଉଁଭଳି ଭାବରେ ଯେତେବେଳେ ଷ୍ଟଲ୍ ଭାଙ୍ଗି ଯାଇଛି ବର୍ତ୍ତମାନ ତାକୁ ସବୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଏବଂ ସିଧାସଳଖ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଯେଉଁ ଯେତେବେଳେ ଷ୍ଟଲ୍ ଭାଙ୍ଗିଛି, ଷ୍ଟଲ୍ ଭାଙ୍ଗିବା ପରେ ଦେଖନ୍ତୁ ନିଜର ପୋଷା ଯେଉଁ ସାମାନ ରହିଛି ତାକୁ ମଧ୍ୟ ରଖାଯାଉଛି।
ପୁରା ଟୋଟାଲ
ଏବଂ ଆଉ ଏକ ଚିତ୍ର ମଧ୍ୟ ମୁଁ ଦେଖାଉଛି, ଦେଖନ୍ତୁ ଅତି ଭୟାନକ ସ୍ଥିତି ନିଶ୍ଚିତ ପକ୍ଷେ ସେତେବେଳେ ଥିବ। ଦେଖନ୍ତୁ ଏ ହେଉଛି ଏସି, ଏ ଏସିଟି ଦେଖନ୍ତୁ ଯେତେବେଳେ ଅଚାନକ ଭାବରେ ଘୂର୍ଣ୍ଣିଝଡ଼ ହେଇଥିଲା, ଯେତେବେଳେ ଘୂର୍ଣ୍ଣିଝଡ଼ର ପ୍ରଭାବ ଏତେ ମାତ୍ରାରେ ଥିଲା, ଦେଖନ୍ତୁ ଏତେ ବଡ଼ ଏସି ତାହା ମଧ୍ୟ ବର୍ତ୍ତମାନ ସମୟରେ ଭାଙ୍ଗି ତଳେ ପଡ଼ିଛି।
କାହା ଉପରେ ପଡ଼ିଥିଲେ କ'ଣ?
କୁହାଯାଇପାରେ ସୌଭାଗ୍ୟବଶତଃ ତା ତଳେ କେହି ନଥିଲେ, ଯଦି ତା ତଳେ କେହି ଥାନ୍ତେ ନିଶ୍ଚିତ ପକ୍ଷେ ବଡ଼ କ୍ଷତି ହୋଇଥାନ୍ତା, ଯେଉଁ ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ଏବଂ ମୁଁ ଆପଣଙ୍କୁ ମଧ୍ୟ ଦେଖାଉଛି ଭିତର ସେଇ ଚିତ୍ର ଦେଖନ୍ତୁ, ଯେଉଁ ବ୍ୟବସାୟ ପାଇଁ ଯେଉଁ ଏଠି ଡ୍ରେସ୍ ଥିଲା ତାହା ଦେଖନ୍ତୁ ଯେତେବେଳେ ଘୂର୍ଣ୍ଣିଝଡ଼ ପ୍ରଭାବରେ ତାହା ମଧ୍ୟ ଯେତେବେଳେ ଷ୍ଟଲ୍ଟି ଭାଙ୍ଗି ଯାଇଛି, ଆପଣ ଦେଖୁଥିବେ ଯିଏ ଏଠିକାର ଓନର ରହିଛନ୍ତି ସେ ତାକୁ ବର୍ତ୍ତମାନ ଏକାଠି କରୁଛନ୍ତି, ରଖୁଛନ୍ତି। ଆମେ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ୍, କ'ଣ ବର୍ତ୍ତମାନ ସ୍ଥିତି କ'ଣ ହେଲା? ଆପଣ ଯେଉଁ ସାମାନ ଗୁଡ଼ିକ ଆପଣ ବାହାରେ ରଖିଥିଲେ ତାକୁ ଅଚାନକ ଭର୍ତ୍ତି କରିବା ପାଇଁ ପଡ଼ୁଛି, କ'ଣ ସ୍ଥିତି ହେଲା ମ୍ୟାଡ଼ାମ୍?
ସବୁ ଓଦା ହେଇଯାଇଛି, ସବୁ ପାଣିରେ ସବୁ ଓଦା ହେଇଯାଇଛି, ସବୁ ନଷ୍ଟ ହେଇଗଲା ପୁରା।
ଏସବୁ ମ୍ୟାଡ଼ାମ୍ ନଷ୍ଟ ହେଇଗଲା ସବୁ?
ସବୁ ନଷ୍ଟ ହେଇଗଲା। ସବୁ ହେଭି ହେଭି ଡ୍ରେସେସ୍ ମାନେ ଅଛି, ସବୁ କଲର୍ ମାନେ ଗୋଟେ ଗୋଟେ ଲାଗିଯାଇଛି, ସବୁ ପାଣିରେ ସବୁ ଓଦା ହେଇଯାଇଛି।
ଆପଣଙ୍କର ମ୍ୟାଡ଼ାମ୍ କେତେ ଟଙ୍କାର କ୍ଷତି ହେଲା ବୋଲି ଆପଣ ଆକଳନ ବର୍ତ୍ତମାନ ପ୍ରାଥମିକ ସ୍ତରରେ କରୁଛନ୍ତି?
ଏମିତି କିଛି କହିପାରିବିନି ମୁଁ।
ମ୍ୟାଡ଼ାମ୍, ଯେତେବେଳେ ଘୂର୍ଣ୍ଣିଝଡ଼ ହେଲା ଆପଣ ଏଠି ଉପସ୍ଥିତ ଥିଲେ ଏଠି?
ହଁ, ମୁଁ ଏଠି ଉପସ୍ଥିତ ଥିଲି।
ମ୍ୟାଡ଼ାମ୍, କେତେ ଭୟାନକ ଥିଲା ସେ ଚିତ୍ର?
ବହୁତ ବହୁତ ଦେଖି କହିପାରିବିନି, ଏତିକି ଭୟାନକ ଥିଲା। କେମିତି ବଚିଗଲୁ ସେଟା ଆମେ ଭାବୁଛୁ, କେମିତି ବଚିଗଲୁ ଏଇଟା।
ମ୍ୟାଡ଼ାମ୍, ଆଉ ଗୋଟେ ଚିତ୍ର ଦେଖନ୍ତୁ, ଆପଣଙ୍କ ଷ୍ଟଲ୍ ଏ ପାଖରେ ରହିଛି, ଏ ପାଖରେ ଏସିଟି ତଳେ ପଡ଼ିଯାଇଛି। ତେଣୁ ଯେତେବେଳେ ଏସି ପଡ଼ିଲା ଆପଣ ଥିଲେ ସେ ସମୟରେ ଏଠି?
ହଁ, ଏଇଠି ଥିଲି ମୁଁ। ଏଇ ଏସିଟା ବହୁତ ଜୋରରୁ ପଡ଼ିଗଲା, ଲେକିନ୍ କିଛି ସେଥିରେ କିଛି ମତଲବ କାହାକୁ କ୍ଷତି ହେଇନାହିଁ, ଲେକିନ୍ ବହୁତ ଆମେ ଭୟରେ ସବୁ ଏଇଟା ବହୁତ ଭୟରେ ଅଛୁ, କିଛି କହିପାରିବିନି।
ଆପଣ ଯେତେବେଳେ ଜୋରେ ପବନ ହେଉଥିଲା, ଲୁହା ଏଙ୍ଗେଲ ଗୁଡ଼ିକ ମଧ୍ୟ ବିଭିନ୍ନ ସ୍ଥାନରେ ଭାଙ୍ଗିଥିବାର ଦେଖାଯାଉଛି, କେତେ ଭୟଭୀତ ଥିଲେ ସେ ସମୟରେ?
କେତେ ଭୟଭୀତ କେମିତି କହିବି? ମୁଁ କହୁଛି ନା, ମୋ ଜାନଟା ବଚି ଯାଇଛି। ସିର୍ଫ ଆମେ ବଚିଛୁ, ସେଟା ଭଗବାନର କୃପାରୁ ବଚି ଯାଇଛୁ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କର ଯେଉଁ ପ୍ରତିକ୍ରିୟା ଥିଲା କି ଭଗବାନଙ୍କ କୃପାରୁ ସେ ବଞ୍ଚି ଯାଇଛନ୍ତି। ତ ଏଥିରୁ ଆପଣ ଅନୁମାନ କରୁଥିବେ କେତେ ଭୟାନକ ଥିଲା ସେତେବେଳର ଚିତ୍ର, ଯେଉଁଭଳି ଭାବରେ ଲୁହା ଏଙ୍ଗେଲ ଭାଙ୍ଗିବା, ତା ସହିତ ବଡ଼ ଏସି ତଳେ ପଡ଼ିବା। ଏବଂ ମୁଁ ମଧ୍ୟ ଆପଣଙ୍କୁ ଦେଖାଉଛି ସେ ଚିତ୍ର, ଦେଖନ୍ତୁ ଏଠି କିପରି ଭାବରେ ତୁରନ୍ତ ରିଷ୍ଟୋର କରାଯାଇପାରିବ। ରିଷ୍ଟୋରକୁ ମଧ୍ୟ ଜୋରଦାର କରାଯାଇ, ସେଥିପାଇଁ ବର୍ତ୍ତମାନ ମଧ୍ୟ ଯେଉଁମାନେ ଅଛନ୍ତି ଏଇ କାମରେ ମଧ୍ୟ ସେମାନେ ଲାଗିଛନ୍ତି। ଏ ଗୋଟିଏ ଷ୍ଟଲ୍ ନୁହଁ, ଏଠି ଅନେକ ଷ୍ଟଲ୍ ରହିଛି, ଯେଉଁ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛି। ଏବଂ ବାହାରର ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ପୁଣି ଥରେ ଦେଖେଇବି କିପରି ରହିଥିଲା ବାହାରର ଚିତ୍ର। ଦେଖନ୍ତୁ, ଏ ବାହାର ଚିତ୍ର ମଧ୍ୟ ପୁଣି ଥରେ ମୁଁ ଆପଣଙ୍କୁ ଦେଖାଉଛି। ମୋ ସହଯୋଗୀ ଅଛନ୍ତି, ଏ ପିଣ୍ଟୁ ଅଛନ୍ତି, ଆପଣଙ୍କୁ ଦେଖାଉଛନ୍ତି। ଦେଖନ୍ତୁ, ଯେଉଁ ଫ୍ଲେକ୍ସ ଗୁଡ଼ିକ ଥିଲା, ବିଶେଷ ଭାବରେ ଦେଖନ୍ତୁ, ଯେଉଁ ଡେକୋରେସନ୍ କରାଯାଇଥିଲା ଏଠି, ସେ ଡେକୋରେସନ୍ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖନ୍ତୁ ଭୁଷୁଡ଼ି ଯାଇଛି। ଏବଂ ଯେଉଁ ଚିତ୍ର, ଯେଉଁ ଭୟାନକ ଚିତ୍ର ସେତେବେଳେ ଯେଉଁ ଘଟିଥିଲା ବା ଛାତିଥରା କଥା ମଧ୍ୟ କୁହାଯାଉଛି, କାରଣ ଯେଉଁଭଳି ଭାବରେ ଲୁହା ଏଙ୍ଗେଲ ଏଠି ତଳେ ପଡ଼ିଛି, ତା ସହିତ ଏସି ପଡ଼ିଛି, ତ ନିଶ୍ଚିତ ପକ୍ଷେ ଯଦି କିଏ ତଳେ ଥାନ୍ତା ନିଶ୍ଚିତ ପକ୍ଷେ ବଡ଼ ଧରଣର କ୍ଷତି ହୋଇଥାନ୍ତା, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। ତେବେ ଦେଖନ୍ତୁ, ଘୂର୍ଣ୍ଣିଝଡ଼ ପ୍ରଭାବରେ ବର୍ତ୍ତମାନ ସମୟରେ ସାରା ଭୁବନେଶ୍ୱରରେ ଆପଣ ଯଦି ଦେଖିବେ ଏମିତି ଚିତ୍ର ଦେଖିବା ପାଇଁ ମିଳୁଛି। କେଉଁଠି ରାସ୍ତା ଉପରେ ଗଛ ପଡ଼ିଛି ତ କେଉଁଠି ଘର ଭାଙ୍ଗିଛି। ତା ସହିତ ଯେଉଁ ଷ୍ଟଲ୍ ଗୁଡ଼ିକ କରାହେଇଥିଲା ବିଶେଷ ଭାବରେ ଜନତା ମଇଦାନରେ, ତାହା ମଧ୍ୟ ବିଭିନ୍ନ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି, ଭାଙ୍ଗି ରୁଜି ଛାରଖାର ହୋଇଯାଇଛି।